ରଗଡ଼ା ପ୍ୟାଟିସ୍, ଆଳୁ ଆଉ ମଟରର ଗୋଟିଏ ଚଟପଟା ଚାଟ୍। ଚାଲନ୍ତୁ ପ୍ରିପେୟାର କରିବା। ତ ଏଠି ଆମେ ନେଇନେବା 1.5 କପ୍ର ମଟର। ତାକୁ 4ରୁ 5 ଘଣ୍ଟା ବତୁରେଇକି ନେଇନେବେ। ଆପଣଙ୍କ ପାଖରେ ଯଦି ବେଶୀ ଟାଇମ୍ ଥିବ, ତାହେଲେ ଓଭରନାଇଟ୍ ତାକୁ ସୋକ୍ କରିକି ମଧ୍ୟ ନେଇନେବେ। ଏବେ ପ୍ରେସର କୁକର୍ ଗ୍ୟାସ୍ ଉପରେ ଚଢ଼େଇବା। ଦେଇଦେବା ସେଥିରେ କିଛି ରିଫାଇଣ୍ଡ ତେଲ, ରସୁଣକୁ ଛେଚିକି ଦେଇଦେବା, ଅଦା ଦେଇଦେବା ଆଉ କିଛି କଞ୍ଚା ଲଙ୍କାକୁ କାଟିକି ତାକୁ 1ରୁ 2 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ଏବେ ମଟରରୁ ସବୁ ପାଣିକୁ ଡ୍ରେନ୍ କରି ପ୍ରେସର କୁକର୍ରେ ଆଡ଼୍ କରିବା। ଦେଇଦେବା ସେଥିରେ କିଛି ଲୁଣ, ହଳଦୀ ସହିତ ମସଲା ଗୁଣ୍ଡ। ଆଡ଼୍ କରିବା ପାଣି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରି ତାକୁ 4ରୁ 5ଟି ହ୍ୱିସିଲ୍ ଆସିବା ଯାଏଁ କିମ୍ବା ମଟର ଯେଯାଏଁ ଭଲ ଭାବରେ କୁକ୍ ନ ହୋଇଯାଇଛି ରାନ୍ଧି ନେବା। ଏବେ ଗୋଟିଏ ଜାଗାରେ ନେଇ ନେବା କିଛି ସିଝା ହେଇଥିବା ଆଳୁ, ଦେଇଦେବା ସେଥିରେ ଲୁଣ, କିଛି ଧନିଆ ପତ୍ରକୁ କାଟିକି। ଏବେ ସେଥିରେ ଦେଇଦେବା ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍। ସବୁ ଜିନିଷକୁ ଭଲ ଭାବରେ ଦଳି ନେବା। ଏବେ ହାତ ପାପୁଲି ସାହାଯ୍ୟରେ ଏଇଭଳିଆ ଆଳୁର ଛୋଟ ଛୋଟ ଟିକିକୁ ଆମେ ସେପ୍ କରିବା। ତ ଏଇଭଳିଆ ମୋର ପାଞ୍ଚଟି ଆଳୁର ଟିକି ହେଇଛି। ଏବେ ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ଗୋଟିଏ ତାୱା ବସାଇବା, ଦେଇଦେବା ସେଥିରେ ରିଫାଇନ୍ ଅଏଲ୍ ଆଉ ଏଇ ଆଳୁ ଟିକି ଗୁଡ଼ିକୁ ଭଲ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ରାନ୍ଧି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟିକି ଗୁଡ଼ିକ ଆମର ହେଇଗଲା। ଏବେ ଆମର ମଟର ଭଲ ଭାବରେ ସିଝି ଯାଇଛି। ତ ଏବେ ତାକୁ ସ୍ପାଚୁଲା ସାହାଯ୍ୟରେ ଟିକେ ଆମେ ଏଇଭଳିଆ ଗୋଳେଇ ଦେବା। ଏବେ ମଟରରେ ଆମେ 2 ଟେବୁଲ୍ ସ୍ପୁନ୍ର ଖଟା ମିଠା ତେନ୍ତୁଳି ରସକୁ ଦେଇଦେବା ଓ ତାକୁ ଭଲ ଭାବରେ ଏଇଭଳିଆ ଘାଣ୍ଟି ନେବା। ଚାଟ୍ ବନାଇବା ପାଇଁ ଆଉ ଯାହା ଯାହା ଦରକାର, ଆମେ ସବୁ ପାଖରେ ତାକୁ କାଟିକି ରେଡ଼ି କରିକି ରଖିବା। ଏବେ ଚାଟ୍କୁ ପ୍ରସ୍ତୁତ କରିବା। ତ ଦେଇଦେବା ପ୍ରଥମେ ସିଝାଇ ରଖାହେଇଥିବା ମଟରକୁ, ସେଥିରେ ଦେଇଦେବା ଦୁଇଟି ଆଳୁ ଟିକି। ଏବେ ଦେଇଦେବା ସେଥିରେ ଖଟା ମିଠା ତେନ୍ତୁଳି ଚଟଣି, କିଛି ଗ୍ରୀନ୍ ଚଟଣି, କଟା ହେଇ ରଖା ହେଇଥିବା ପିଆଜ, ଟମାଟୋ, କିଛି ଆମେ ନେଇନେବା ସେଭ୍ ଆଉ ତା ସହିତ ଆମେ ଡାଳିମ୍ବ ମଞ୍ଜି ସହିତ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ରଗଡ଼ା ପ୍ୟାଟିସ୍ ଚାଟ୍। ତ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ରେସିପି ଡେଫିନେଟଲି କମେଣ୍ଟ କରି ଜଣାଇବେ।